ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଫ୍ରେଣ୍ଡସ୍, ଯଦି ଆପଣ ଜୀବନରେ କିଛି ନୂଆ କଥା ଜାଣିବା ପାଇଁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣଙ୍କ ପିଲାଙ୍କ ପାଠପଢ଼ାରେ ମନ ଲାଗୁନାହିଁ କିମ୍ବା ପିଲା ପାଠ ପଢ଼ିପାରୁନାହିଁ, ତେବେ ମନେ ରଖନ୍ତୁ, ଆପଣ ଆପଣଙ୍କ ପିଲାଙ୍କ ପଢ଼ିବା ଘରେ ଶୁଦ୍ଧ ଘିଅ ଦୀପଟିଏ ଲଗାନ୍ତୁ ଏବଂ ମାତା ସରସ୍ୱତୀଙ୍କ ଯନ୍ତ୍ର ରଖନ୍ତୁ। ଏହା କଲେ ଆପଣଙ୍କ ପିଲାର ପାଠପଢ଼ାରେ ମନ ଲାଗିବା ସହ ସେମାନଙ୍କ ବିଦ୍ୟା ଓ ବୁଦ୍ଧିରେ ଉନ୍ନତି ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ପିଲାଙ୍କ ମନ ପାଠପଢ଼ାରେ ଲାଗୁନଥାଏ, ତେବେ ସେମାନଙ୍କୁ କୁହନ୍ତୁ ପୂର୍ବ ଦିଗକୁ ମୁହଁ କରି ପାଠ ପଢ଼ିବେ। ଏହା କଲେ ପାଠପଢ଼ାରେ ମନ ଲାଗିଥାଏ। ବାଦାମ, ମିଶ୍ରି ଓ ପାନମଧୁରୀକୁ ଗୁଣ୍ଡ କରି ରାତିରେ ଖାଇବା ପୂର୍ବରୁ 2 ଚାମଚ ଉଷୁମ ପାଣିରେ ଖାଇଲେ ଆପଣଙ୍କ ପିଲାଙ୍କର ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, ପ୍ରତିଦିନ ସକାଳୁ ଉଷୁମ ପାଣିରେ 1 ଚାମଚ ଗୁଆ ଘିଅ ମିଶାଇ ପିଇଲେ ମନ ସତେଜ ରହିବା ସହ ଆପଣଙ୍କ ଶରୀରରେ ଚମକ ଆସିଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣଙ୍କ ଘରର ଛାତ ଉପରେ ଦକ୍ଷିଣ ପୂର୍ବ କୋଣରେ ପକ୍ଷୀମାନଙ୍କ ପାଇଁ ସର୍ବଦା ପିଇବା ପାଣି ରଖନ୍ତୁ। ଏହା କଲେ ଆପଣଙ୍କ ପରିବାରରେ ଆୟ ବୃଦ୍ଧି ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ଘର କରିବା ପାଇଁ ଭାବୁଥାନ୍ତି କିନ୍ତୁ କୌଣସି ବଶତଃ ତାହା ପୂର୍ଣ୍ଣ ହୋଇପାରୁନାହିଁ, ତେବେ ମନେ ରଖନ୍ତୁ, ସକାଳୁ ଉଠି ଗଣେଶ ଭଗବାନଙ୍କ ଉପରେ ନାଲି ରଙ୍ଗର ଫୁଲ ଚଢ଼ାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଘର କରିବା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମନେ ରଖନ୍ତୁ, ମଙ୍ଗଳବାର ଦିନ ଗାଈକୁ ମସୁର ଡାଲି ସହିତ ଗୁଡ଼ ମିଶାଇ ଖାଇବାକୁ ଦେଲେ ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି କନ୍ୟାର ବିବାହ ହୋଇପାରୁନଥାଏ, ତେବେ ହଳଦିଆ କପଡ଼ାରେ ହଳଦୀ ବାନ୍ଧି କନ୍ୟାର ତକିଆ ତଳେ ରଖି ଦିଅନ୍ତୁ। ଏହା କଲେ କନ୍ୟାର ବୈବାହିକ ସମସ୍ୟା ଦୂର ହୋଇଥାଏ। ଯଦି ପୁତ୍ର ଓ କନ୍ୟାର ବିବାହ ହୋଇପାରୁନଥାଏ, ତେବେ 13 ଦିନ ପର୍ଯ୍ୟନ୍ତ ଅଶ୍ୱତ୍ଥ ବୃକ୍ଷ ମୂଳରେ ପାଣି ଢାଳନ୍ତୁ। ଏହା କଲେ ମଧ୍ୟ ଆପଣଙ୍କର ସମସ୍ତ ବୈବାହିକ ସମସ୍ୟା ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ବିବାହ ପାଇଁ ପୁତ୍ର କିମ୍ବା କନ୍ୟା ରାଜି ହେଉନଥାଏ, ତେବେ ତାଙ୍କ ଶୋଇବା ଘରର ଉତ୍ତର ପଟରେ କ୍ରିଷ୍ଟାଲ ବଲ୍ କାଚ ପ୍ଲେଟରେ ରଖି ଦିଅନ୍ତୁ। ଏହା କଲେ ଆପଣଙ୍କ ପୁତ୍ର କିମ୍ବା କନ୍ୟା ବିବାହ ପାଇଁ ରାଜି ହୋଇଯିବେ। ମନେ ରଖନ୍ତୁ, ଯଦି ଆପଣଙ୍କ ପୁତ୍ର କିମ୍ବା କନ୍ୟାର ଜାତକରେ ମଙ୍ଗଳ ଦୋଷ ରହିଥାଏ, ତେବେ ମଙ୍ଗଳବାର ଦିନ ବ୍ରତ କରନ୍ତୁ। ଏହା କଲେ ମଙ୍ଗଳ ଦୋଷ ଖଣ୍ଡନ ହୋଇଥାଏ। ମନେ ରଖନ୍ତୁ, ଗର୍ଭାବସ୍ଥା ସମୟରେ ଚାଉଳରେ ହଳଦୀ ମିଶାଇ ଘର ଭିତରେ ଛିଞ୍ଚିଲେ ସମସ୍ତ ଅଶୁଭ ଓ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଓ ଗର୍ଭାବସ୍ଥା ମା ଓ ଶିଶୁ ଉଭୟଙ୍କର ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କର କୌଣସି କାର୍ଯ୍ୟ ହୋଇପାରୁନାହିଁ କିମ୍ବା କାର୍ଯ୍ୟରେ ବାଧାବିଘ୍ନ ଆସୁଛି, ତେବେ ଗାଈକୁ ରୁଟି ଖାଇବାକୁ ଦେଇ ତାଙ୍କ କାନରେ ଆପଣଙ୍କ ମନସ୍କାମନା କହି ଦିଅନ୍ତୁ। ଦେଖିବେ, ଆପଣଙ୍କର ସେହି କାର୍ଯ୍ୟ ନିଶ୍ଚିତ ଭାବେ ପୂର୍ଣ୍ଣ ହେବ। ମନେ ରଖନ୍ତୁ, ଯଦି କୌଣସି ଶୁଭ କାର୍ଯ୍ୟରେ ଆପଣ ଘରୁ ବାହାରୁଛନ୍ତି, ତେବେ ଗୋଟିଏ ଲେମ୍ବୁରେ 4ଟି ଲବଙ୍ଗକୁ ପୋତି ଦିଅନ୍ତୁ ଏବଂ ଏହାକୁ ଆପଣ ସାଙ୍ଗରେ ନେଇକରି ଯାଆନ୍ତୁ। ଏହା କଲେ ଆପଣଙ୍କ ଯାତ୍ରା ଶୁଭ ହେବା ସହ ଯାତ୍ରାରୁ ଶୁଭ ଫଳ ମଧ୍ୟ ଆପଣଙ୍କୁ ମିଳିଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ କୌଣସି କାର୍ଯ୍ୟ ହୋଇପାରୁନଥାଏ କିମ୍ବା ଘରେ ସର୍ବଦା ଅଶାନ୍ତି ଲାଗି ରହୁଥାଏ, ତେବେ ପାଇଖାନାରେ ଗୋଟିଏ ମୁଠା ଲୁଣ ପକାଇ ଦିଅନ୍ତୁ। ଏହା କଲେ ଆପଣଙ୍କ ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଓ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏହା ମଧ୍ୟ ମନେ ରଖନ୍ତୁ, ସପ୍ତାହକୁ ଥରୁଟିଏ ମିଶ୍ରିଯୁକ୍ତ କ୍ଷୀରି ଘରେ ପ୍ରସ୍ତୁତ କରନ୍ତୁ ଏବଂ ସପରିବାରର ସଦସ୍ୟମାନେ ଏକାଠି ବସି ଏହାକୁ ସେବନ କରନ୍ତୁ। ଏହା କଲେ ଆପଣଙ୍କ ଘର ଓ ପରିବାର ଉପରେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି।
ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରର କୌଣସି ସଦସ୍ୟଙ୍କ ଉପରେ ଅଶୁଭ ଦୃଷ୍ଟି ଲାଗିଥାଏ, ତେବେ ମନେ ରଖନ୍ତୁ, ଟିକେ ଲୁଣ ନେଇ ତାଙ୍କ ମୁଣ୍ଡ ଚାରିପଟେ ବୁଲାଇ ଏହାକୁ ନେଇ ବାହାରେ ଫିଙ୍ଗି ଦିଅନ୍ତୁ। ଏହା କଲେ ତାଙ୍କର ସମସ୍ତ ଅଶୁଭ ଦୃଷ୍ଟି କଟି ଯାଇଥାଏ। ମନେ ରଖନ୍ତୁ, ଆପଣ ଯେବେ ବି ଆପଣଙ୍କ ଘର ପୋଛୁଛନ୍ତି, ତେବେ ଘର ପୋଛା ପାଣିରେ ଟିକେ ଲୁଣ ପକାଇ ଘର ପୋଛନ୍ତୁ। ଏହା କଲେ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ହେବ ଓ ଆପଣଙ୍କର ସମସ୍ତ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିବର୍ତ୍ତନ ହୋଇଯିବ। ଫ୍ରେଣ୍ଡସ୍, ଏହା ସର୍ବଦା ମନେ ରଖନ୍ତୁ କି କେବେ ବି କାହାରିକୁ ସିଧା ହାତରେ ଲୁଣ ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ସେ ବ୍ୟକ୍ତି ସହିତ ନିଶ୍ଚିତ ଭାବେ ଝଗଡ଼ା ଲାଗିଥାଏ। ରାତିରେ ଶୋଇବା ବେଳେ ପାଣିରେ ଲୁଣ ପକାଇ ଗୋଡ଼ ହାତ ଧୋଇ ହେଲେ ଆପଣଙ୍କୁ ଭଲ ନିଦ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କୁ ଶୋଇବା ସମୟରେ କାଶ କିମ୍ବା ଛିଙ୍କ ହେଉଛି, ତେବେ ମୁଣ୍ଡ ତଳେ ତକିଆ ଦେଇ ଶୁଅନ୍ତୁ। ଏହା କଲେ ଆପଣଙ୍କର କାଶ ଓ ଛିଙ୍କ କିଛି ପରିମାଣରେ କମ୍ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଉଷୁମ କ୍ଷୀରରେ 1 ଚାମଚ ହଳଦୀ ମିଶାଇ ପିଇଲେ ଆପଣଙ୍କର କାଶ ଓ ଛିଙ୍କ ରୋଗ ଦୂର ହୋଇଥାଏ। ଉଷୁମ ପାଣିରେ ମହୁ ଏବଂ ଲେମ୍ବୁ ରସ ମିଶାଇ ପିଇଲେ ଏହା ମଧ୍ୟ କାଶ ଓ ଛିଙ୍କରୁ ରକ୍ଷା ଦେଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୁଣ୍ଡରେ ଚୁଟି ଉପୁଡ଼ିବା ସହିତ ଚୁଟିରେ ରୁପି ହେଉଛନ୍ତି, ତେବେ ମନେ ରଖନ୍ତୁ, ପିଜୁଳି ପତ୍ରକୁ ପାଣିରେ ଭଲ ଭାବରେ ସିଝାଇ ସେହି ପାଣିକୁ ମୁଣ୍ଡରେ ଲଗାନ୍ତୁ। ଏହା କଲେ ମୁଣ୍ଡରୁ ଚୁଟି ଉପୁଡ଼ିବା ବନ୍ଦ ହେବା ସହିତ ମୁଣ୍ଡର କେଶଜନିତ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତିର ମୁହଁର ବାମ ପାର୍ଶ୍ୱରେ କଳାଜାଇ ରହିଥାଏ, ସେମାନେ ଜୀବନ ସାରା ସୁଖ ଶାନ୍ତି ଭୋଗ କରିଥାନ୍ତି। ଯେଉଁ ବ୍ୟକ୍ତିର ମୁହଁର ଡାହାଣ ପାଖରେ କଳାଜାଇ ରହିଥାଏ, ସେ ବ୍ୟକ୍ତି ପରୋପକାରୀ ହେବା ସହ ମାନ ସମ୍ମାନର ମଧ୍ୟ ଅଧିକାରୀ ହୋଇଥାଏ। ଯେଉଁ ବ୍ୟକ୍ତିର ବାମ ହାତର କହୁଣୀ ତଳେ କଳାଜାଇ ରହିଥାଏ, ସେହି ବ୍ୟକ୍ତି ବହୁଭାଷୀ ହେବା ସହ ସୁଖ ସମ୍ପତ୍ତି ଭୋଗ କରିଥାଏ। ଯେଉଁ ବ୍ୟକ୍ତିର ଡାହାଣ ହାତ କହୁଣୀ ଉପରେ କଳାଜାଇ ରହିଥାଏ, ସେହି ବ୍ୟକ୍ତି ସର୍ବଦା ଖରାପ କାର୍ଯ୍ୟରେ ମନ ବଳାଇଥାଏ। ଯେଉଁ ବ୍ୟକ୍ତିର ଦକ୍ଷିଣ ବକ୍ଷରେ କଳାଜାଇ ରହିଥାଏ, ସେ ମୂର୍ଖ ହେବା ସହ ଅଧର୍ମ ରାସ୍ତାରେ ମନ ବଳାଇଥାଏ। ଯେଉଁ ବ୍ୟକ୍ତିର ବାମ ବକ୍ଷରେ କଳାଜାଇ ରହିଥାଏ, ସେହି ବ୍ୟକ୍ତି ଗର୍ବୀ ହୋଇଥାଏ ଓ ସର୍ବଦା ପରଧନ ପ୍ରାପ୍ତି କରିଥାଏ। ଯେଉଁ ବ୍ୟକ୍ତିର କାନ ମଧ୍ୟରେ କଳାଜାଇ ରହିଥାଏ, ସେହି ବ୍ୟକ୍ତି ସାରା ଜୀବନ ସୁଖ ସମ୍ପଦ ପ୍ରାପ୍ତ କରିଥାଏ। ଯେଉଁ ବ୍ୟକ୍ତିର ଡାହାଣ ପାଦରେ କଳାଜାଇ ରହିଥାଏ, ସେହି ପ୍ରକାର ବ୍ୟକ୍ତି ଜ୍ଞାନବନ୍ତ ହେବା ସହ ଧର୍ମ ପରାୟଣ ମଧ୍ୟ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁ କନ୍ୟାର ଲମ୍ବା ଓ ବହଳିଆ କେଶ ରହିଥାଏ, ସେହି କନ୍ୟା ସର୍ବଦା ସୌଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ନିଜର ଭାଗ୍ୟ ବଳରେ ଘର ଓ ପରିବାରକୁ ଉନ୍ନତି ପ୍ରଦାନ କରିଥାନ୍ତି। ଯେଉଁ କନ୍ୟାର ଆଖି ପଲକରେ ଛୋଟ ଏବଂ କଳା କେଶ ରହିଥାଏ, ସେମାନେ ମଧ୍ୟ ସୌଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ କନ୍ୟାର ଆଇବ୍ରୋ କେଶ ପରସ୍ପର ଯୋଡ଼ି ହୋଇ ରହିଥାଏ, ସେହି କନ୍ୟାଙ୍କୁ କେବେ ବି ଧନର ଅଭାବ ହୋଇନଥାଏ। ଯେଉଁ କନ୍ୟାର ଛାତିରେ କେଶ ରହିଥାଏ, ସେହି କନ୍ୟା ସ୍ୱଭାବରେ ସ୍ୱାର୍ଥପର, ନିର୍ଦ୍ଦୟୀ ଓ ଲଜ୍ଜାହୀନା ହୋଇଥାନ୍ତି। ଯେଉଁ କନ୍ୟାର ପେଟରେ କେଶ ରହିଥାଏ, ସେହି କନ୍ୟା କଳହପ୍ରିୟ, ଚରିତ୍ରହୀନା ବୋଲି ମନା ଯାଇଥାଏ। ଯେଉଁ କନ୍ୟାର ନାକ ତଳେ କେଶ ରହିଥାଏ, ସେହି କନ୍ୟା ଉଚ୍ଚ ଅଭିଳାଷୀ ହୋଇଥାନ୍ତି। ଯେଉଁ କନ୍ୟାର ହାତ କିମ୍ବା ଗୋଡ଼ରେ ଅଧିକ କେଶ ରହିଥାଏ, ସେମାନେ କ୍ରୋଧୀ, କ୍ରୂର ଓ ଈର୍ଷାପରାୟଣୀ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।